ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜିର କିଛି MCQs, ଯେଉଁଟାକି ତୁମର ରିକ୍ୱେଷ୍ଟ ଥିଲା RST main exam ପାଇଁ। ତ ଭଲ ଭାବରେ ଦେଖିବ, ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣାଇବ। ତ ଷ୍ଟାର୍ଟ କରିବା। Grammar translation method stresses on dash. ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କାହା ଉପରେ ଷ୍ଟ୍ରେସ୍ ଦିଏ ବା ଫୋକସ୍ କରେ? First option fluency, second appropriateness, third accuracy and fourth listening skill. ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ସବୁବେଳେ ଏକୁରେସି କଥା ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ। ତ ଏଇଟା ଗୋଟେ ଓଲ୍ଡ ମେଥଡ଼, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ଟା ସମସ୍ତେ ଜାଣିଥିବ, ବହୁତ ଆଗରୁ ଏଇଟା ପ୍ରଚଳିତ। ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ସବୁବେଳେ କେମିତି ଏକୁରେଟ୍ ଜିନିଷକୁ କୁହାଯିବ, ଏକୁରେସି ମାନେ ମେଣ୍ଟେନ୍ କରାଯିବ, ତା ଉପରେ ଫୋକସ୍ କରାଯାଏ। ତ ରାଇଟ୍ ଆନ୍ସର୍ ଆମର ରହିବ 3 number option. There are 44 sounds in English. Out of these, how many sounds are vowel and how many consonants respectively? ତ 44ଟା ସାଉଣ୍ଡ ରହିଛି ଇଂଲିଶ ଆଲଫାବେଟ୍ରେ, ଏଇଟା ସମସ୍ତେ ଜାଣିଥିବ। ଯଦି ବି ଜାଣିନାହ ମନେ ରଖ, ଇଂଲିଶ ଆଲଫାବେଟ୍ରେ 44ଟା ସାଉଣ୍ଡ ଥାଏ। ତ ସେ ଭିତରୁ କେତେଟା ଭାୱେଲ୍, କେତେଟା କନସୋନାଣ୍ଟ ପଚାରିଛି। ତ ଫାର୍ଷ୍ଟ ଅପସନ୍ ଦେଖ 20, 24, second 5, 39, third 22, 22, 4, 10 and 34. ତ ରାଇଟ୍ ଆନ୍ସର୍ ତୁମର ରହିବ ଏଠି 1 ନମ୍ବର ଅପସନ୍ 20 and 24. ତ ପ୍ରଥମେ 20ଟା ରହିଛି ତୁମର ଭାୱେଲ୍ ଆଣ୍ଡ 24ଟା ରହିଛି କନସୋନାଣ୍ଟ ସାଉଣ୍ଡ। ତ ସେମିତି 20 ଯେଉଁ ଭାୱେଲ୍ ସାଉଣ୍ଡ ରହିଲା, ସେଇଟା ପୁଣି ଦୁଇ ଭାଗରେ ଭାଗ ହେଇଛି, ଗୋଟେ ପିଓର ଭାୱେଲ୍ ଯେଉଁଟାକି 12ଟା, ଆଉ ଡିଫଥଙ୍ଗ ଆମେ କହୁଛୁ 8ଟା, ସେଇଟା ମଧ୍ୟ ମନେ ରଖିବ। ତ ଫାର୍ଷ୍ଟ ଅପସନ୍ ଆମର right answer. Etymology is a dash. ତ ଏଟିମୋଲୋଜିର ଅର୍ଥ କ'ଣ? First option science of pedagogy, second study of the meaning of words, third science of knowing the origin of the word, fourth study of language. ତ ଏଟିମୋଲୋଜିର ମାନେ ହେଉଛି science of knowing the origin of word, ୱାର୍ଡ଼ର ଅରିଜିନ୍କୁ ଜାଣିବା ହେଉଛି ଏଟିମୋଲୋଜି, ମନେ ରଖିବ ଏଇଟା। ନେକ୍ସଟ ଦେଖ, Doctor West method lays stress on. ତ ଡକ୍ଟର ୱେଷ୍ଟ ଜଣେ ମାନେ ବ୍ୟକ୍ତିଙ୍କ କଥା ଏଠି କୁହାଯାଇଛି, ତ ତାଙ୍କ ମେଥଡ଼ଟା କାହା ଉପରେ ଷ୍ଟ୍ରେସ୍ ଅଧିକା ଦେଇଥାଏ? First option listening, second speaking, third reading and fourth writing. ତ ଡକ୍ଟର ୱେଷ୍ଟ ରିଡ଼ିଂ ଉପରେ ବେଶୀ ଫୋକସ୍ ଦେଇଥିଲେ, ତ ଫୋକସ୍ କରିଥିଲେ, ତ ତାଙ୍କ ମେଥଡ଼ଟା ରିଡ଼ିଂ ଉପରେ ଅଧିକା ଫୋକସ୍ କରିଥାଏ। ତ 3 ନମ୍ବର ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ। Lesson plan is an example for dash. First option long term plan, second mid term plan, third short term plan and fourth half yearly plan. ତ ଲେସନ୍ ପ୍ଲାନ୍ଟା ତୁମର ରହିବ ସର୍ଟ ଟର୍ମ ପ୍ଲାନ୍, 3 ନମ୍ବର ଅପସନ୍ ରାଇଟ୍ answer ରହିବ। କାହିଁକିନା ଲେସନ୍ ପ୍ଲାନ୍ ଟିଚର ଡେଲି ବନେଇଥାନ୍ତି, ତାକୁ ଏକ୍ଜିକ୍ୟୁଟ୍ କରିଥାନ୍ତି, ପୁଣି ନେକ୍ସଟ ଡେ ଆଉ ଗୋଟେ ଲେସନ୍ ପ୍ଲାନ୍ ବନେଇଥାନ୍ତି, ପୁଣି କ୍ଲାସ୍ ନେଇଥାନ୍ତି। ଏଇଟା ସର୍ଟ ଟର୍ମ ପ୍ଲାନ୍ ଗୋଟେ ହେଇପାରିବ। 3 ନମ୍ବର ଅପସନ୍ ରାଇଟ୍ ଆନ୍ସର୍ ରହିବ। Example of authentic material is first option English reader, second supplementary reader, third newspaper, fourth all of the above. ତ ଏଠି ଅଲ୍ ଅଫ୍ the above ମାରିବ ନାହିଁ, ଏଠି ରାଇଟ୍ ଆନ୍ସର୍ ତୁମର ରହିବ ଅଥେଣ୍ଟିକ୍ ମେଟେରିଆଲ୍ ସବୁବେଳେ ଆମେ ପାଇଥାଉ ନ୍ୟୁଜ୍ ପେପର, ଅଥେଣ୍ଟିକ୍ ଜିନିଷ ଆମେ ପାଇଥାଉ। ନ୍ୟୁଜ୍ ଯାହା ସବୁ ବାହାରିଥାଏ ସେଇଟା ସତ ନ୍ୟୁଜ୍ ହେଇଥାଏ, କିଛି ପ୍ରମାଣ ବେସିସ୍ରେ ସେଟାକୁ ବାହାର କରାଯାଇଥାଏ। ତ ନ୍ୟୁଜ୍ ପେପରଟା ଅଥେଣ୍ଟିକ୍ ରହିବ, 3 number option right answer. Direct method is also known as. ତ ଡାଇରେକ୍ଟ ମେଥଡ଼କୁ ଆଉ କ'ଣ କୁହାଯାଏ? First option natural method, second inductive approach, third indirect approach, fourth all of the above. ତ ଡାଇରେକ୍ଟ ମେଥଡ଼କୁ କୁହାଯାଏ natural method. First option is right answer, natural method. The method of teaching English adopted at present in school curriculum is dash. ତ ବର୍ତ୍ତମାନ ସ୍କୁଲ କରିକୁଲମରେ ବା ସ୍କୁଲରେ କେଉଁ ପ୍ରକାର ଇଂଲିଶକୁ ପଢ଼ାଯାଉଛି, କେଉଁ ପ୍ରକାର ମେଥଡ଼ରେ ଇଂଲିଶକୁ ପଢ଼ାଯାଉଛି? First option formative correlation approach, second functional communicative approach, third functional correlative approach, fourth figurative comprehensive approach. ତ ନାଉ ଏ ଡେଜ୍ ଫଙ୍କସନାଲ୍ କମ୍ୟୁନିକେଟିଭ୍ ଆପ୍ରୋଚ୍କୁ ବେଶୀ ଏମ୍ଫାସିସ୍ ଦିଆଯାଉଛି। ପିଲାଙ୍କ ସହିତ କମ୍ୟୁନିକେଟ୍ କେମିତି କରାଯିବ, କମ୍ୟୁନିକେଟ୍ କଲେ ପିଲା କହିବା ଶିଖିପାରିବେ, ତାଙ୍କର ଇଂଲିଶ ପ୍ରତି ଡର ଆଉ ରହିବ ନାହିଁ। ତ ଫଙ୍କସନାଲ୍ କମ୍ୟୁନିକେଟିଭ୍ ଆପ୍ରୋଚ୍କୁ ବର୍ତ୍ତମାନ ସ୍କୁଲରେ ବ୍ୟବହାର କରାଯାଉଛି। Language acquisition occurs only when. ତ ଲାଙ୍ଗୁଏଜ୍ ଆକ୍ୱିଜିସନ୍ କେତେବେଳେ ହେଇଥାଏ? First option the child absorb the language without conscious attention, second child is taught the rule of grammar, third the child has exposure to the language, fourth child is given a reward. ତ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ସେତେବେଳେ ହେଇଥାଏ ଯେତେବେଳେ ପିଲା ପାଖରେ ସଫିସିଏଣ୍ଟ ଏକ୍ସପୋଜର୍ ଥିବ, ମାନେ ଅଧିକା ତାର ସରାଉଣ୍ଡିଂରେ ଲୋକମାନେ ଇଂଲିଶର ବ୍ୟବହାର କରୁଥିବେ, ଇଂଲିଶ କହୁଥିବେ, ସେ ଇଂଲିଶ ଶୁଣୁଥିବ ବାରମ୍ବାର। ତ ଏକ୍ସପୋଜର୍ ଯଦି ଅଧିକା ଥିବ ତେବେ ଲାଙ୍ଗୁଏଜକୁ ସେ ଅଧିକା ଶିଖିପାରିବ, ଲାଙ୍ଗୁଏଜ୍ ଏକ୍ୱିଜିସନ୍ ହେଇପାରିବ। ତ 3 ନମ୍ବର ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ, the child has exposure to the language. Comprehensive evaluation refers to assessment of dash. First option co-curricular activities, second academic subjects, third both scholastic and co-scholastic area, fourth summative assessment test. ତ comprehensive evaluation କେଉଁଟାକୁ ରେଫର କରୁଛି? କମ୍ପ୍ରିହେନ୍ସିଭ୍ ମାନେ କ'ଣ? ନିରନ୍ତର, ନିରବିଚ୍ଛିନ୍ନ, ଯେଉଁଟା CCE କଥା ଏଠି କୁହାଯାଇଛି। ତ ଏଠି କମ୍ପ୍ରିହେନ୍ସିଭ୍, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ଟାକୁ ଆମେ CCE କହିଥାଉ। ଏଠି କମ୍ପ୍ରିହେନ୍ସିଭ୍ କଥା ପଚାରିଛି, ତ ସେମ୍ ଜିନିଷ ରହିବ। ବୋଥ୍ ସ୍କଲାଷ୍ଟିକ୍ ଆଣ୍ଡ କୋ ସ୍କଲାଷ୍ଟିକ୍ ଏରିଆକୁ ଯଦି ଇନକ୍ଲୁଡ଼ କରାଯାଉଛି ଗୋଟେ ଆସେସମେଣ୍ଟରେ, ତାକୁ ଆମେ କହିପାରିବା କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ଆମର 3 ନମ୍ବର ଅପସନ୍ ରାଇଟ୍ ଆନ୍ସର୍ ରହିବ। Story telling to young learners is primarily meant for improvement their dash. ତ ଷ୍ଟୋରି ଟେଲିଂ ବା ଗପ କହିବା ଶୈଳୀରେ ଯେଉଁ ଆମେ ପଢ଼େଇଥାଉ, ସେଟା ପିଲାମାନଙ୍କର କ'ଣ ଇମ୍ପ୍ରୁଭ୍ କରାଇଥାଏ? First option, writing skill; second, speaking skill; third, listening skill; fourth, reading skill. ତ ଏଇଟା ଜାଣିପାରୁଥିବ, ଇଜି ଆନ୍ସର୍, ଇଜି କ୍ୱେଶ୍ଚନ୍ ରହିଛି। ତ ଷ୍ଟୋରି ଟେଲିଂ, ଆମେ ଷ୍ଟୋରି କହିବା, ବିଭିନ୍ନ ଗପ ମାଧ୍ୟମରେ ପିଲାକୁ ବୁଝେଇବା, ତ ପିଲା ଭଲ ଭାବରେ ଶୁଣିବେ, ଭଲ ଲିସନର୍ ହେଇପାରିବେ। ଭଲ ଭାବରେ ଯଦି ଶୁଣିବେ, ସେମାନେ ଜିନିଷକୁ ବୁଝିପାରିବେ, ଠିକ୍ ଆନ୍ସର୍ ଦେଇପାରିବେ। ତ ଲିସନିଂ ସ୍କିଲ୍କୁ ଡେଭଲପ୍ କରାଇଥାଏ ଷ୍ଟୋରି ଟେଲିଂ। ବୁଝିଲା? 3 ନମ୍ବର ଅପସନ୍ ରାଇଟ୍ ଆନ୍ସର୍ ରହିବ। Formative assessment is assessment of learning dash. ତ ଫର୍ମେଟିଭ୍ ଆସେସମେଣ୍ଟଟା କେଉଁ ପ୍ରକାର ଗୋଟେ ଲର୍ଣ୍ଣିଂର assessment? Assessment of learning, assessment at learning, assessment in learning, assessment for learning. ତ ଏଇଟା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରୁ କ୍ୱେଶ୍ଚନ୍ଟା। ତ ଫର୍ମେଟିଭ୍ ଆସେସମେଣ୍ଟରେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଫର୍ରୁ ଫର୍ମେଟିଭ୍ କହିଥିଲି। ତ 4 ନମ୍ବର ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ, ଫର୍ ଲର୍ଣ୍ଣିଂ। ବୁଝିହେଲା? The material used by a teacher to make his teaching very effective is called. ତ ଯେଉଁ ମ୍ୟାଟେରିଆଲ ୟୁଜ୍ କରିକି ଟିଚର ତାଙ୍କର ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଅଧିକା ଇଫେକ୍ଟିଭ୍ କରାଇ ପାରନ୍ତି, ତ ସେଇ ମ୍ୟାଟେରିଆଲକୁ କ'ଣ କୁହାଯାଏ? First option, teaching method; second, teaching strategy; third, teaching learning material; fourth, none of the above. ଏଇଟା ଇଜି କ୍ୱେଶ୍ଚନ୍, ଜାଣିପାରୁଥିବ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ବା TLM। Brain storming means, brain ଷ୍ଟର୍ମିଂର ମାନେ କ'ଣ, ଅର୍ଥ କ'ଣ? First option, to collect all kind of ideas on a topic; second, to do some mental exercise; third, make effort to understand something; fourth, to give some kind of stimulus to the brain. ଏଟା କାଇଣ୍ଡ ହେବ, କିଙ୍ଗ ହେଇଯାଇଛି। ତ ତୁମର ଏଠି ବ୍ରେନ୍ ଷ୍ଟର୍ମିଂ କଥା ପଚାରିଛି, ତ ବ୍ରେନ୍ ଷ୍ଟର୍ମିଂଟା ତୁମର ରାଇଟ୍ ଆନ୍ସର୍ ହେବ to collect all kind of ideas on a topic. Brain ଷ୍ଟର୍ମିଂଟା ଅଧିକା ଚିନ୍ତା କରିବା, ସବୁ ଦିଗକୁ ଭାବିବା, ବିଭିନ୍ନ ପ୍ରକାର ଆଇଡ଼ିଆ କଲେକ୍ଟ କରିବା, ତ ସେଇଟା ହେଉଛି brain storming. First option right answer ରହିବ। Which one of the following is not a language component? କେଉଁଟା ଗୋଟେ ଲାଙ୍ଗୁଏଜ୍ କମ୍ପୋନେଣ୍ଟ ନୁହେଁ? First option, grammar; second, speech; third, sound system; fourth, manuscript. ତ ଏଇଟା ଇଜି କ୍ୱେଶ୍ଚନ୍, ସବୁ ଜାଣିପାରୁଥିବ। ଗ୍ରାମାର, ସ୍ପିଚ୍, ସାଉଣ୍ଡ ସିଷ୍ଟମ୍ ଏଇଟା ଲାଙ୍ଗୁଏଜ୍ କମ୍ପୋନେଣ୍ଟ ଭିତରେ ଆସୁଛି ବା ଏଗୁଡ଼ା ଗୋଟେ ଗୋଟେ ଲାଙ୍ଗୁଏଜ୍ର କମ୍ପୋନେଣ୍ଟ, କିନ୍ତୁ ମାନୁସ୍କ୍ରିପ୍ଟଟା ନୁହେଁ। ତ 4 ନମ୍ବର ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖିବା। A language textbook for class 1 starts with poems and stories and ends with the alphabet. ତ କ୍ଲାସ୍ 1ରେ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ଟା ପ୍ରଥମେ ପଏମ୍ ଆଉ ଷ୍ଟୋରିରୁ ଷ୍ଟାର୍ଟ ହେଇଥାଏ ଆଉ ଆଲଫାବେଟ୍ରେ ଯାଇକି ଏଣ୍ଡ ହେଇଥାଏ। Which approach does this kind of arrangement reflect in language pedagogy? ତ ଲାଙ୍ଗୁଏଜ୍ ପେଡାଗୋଜିରେ ଇଂଲିଶ MIL ଯେଉଁ ଲାଙ୍ଗୁଏଜ୍ ରହିଛି, ତ ସେଥିରେ ଏଇ ସିଷ୍ଟମଟାକୁ କ'ଣ କୁହାଯାଏ? ପ୍ରଥମେ ପଏମ୍ରୁ ଆରମ୍ଭ ହେଇକି ଲାଷ୍ଟରେ ଏଣ୍ଡ ହେଇଛି ଆଲଫାବେଟ୍ରେ। ତ first option, eclectic approach; second, top down approach; third, aesthetic approach; fourth, bottom up approach. ତ ତୁମର ଏଠି ରାଇଟ୍ ଆନ୍ସର୍ ହେବ top down approach. Second option is right answer. ତ ଏଇଟା ସବୁ ତୁମେ ପଢ଼ିଥିବ, ଟପ୍ ଡାଉନ୍ ଆପ୍ରୋଚ୍ କ'ଣ, ବଟମ୍ ଅପ୍ ଆପ୍ରୋଚ୍ କ'ଣ। ବେସିକାଲି ତୁମର କ୍ୱେଶ୍ଚନ୍ ଆସେ ଟପ୍ ଡାଉନ୍ରୁ ବଟମ୍ ଅପ୍ରୁ, ତ ସେଇଟା ଟିକେ ଭଲ ଭାବରେ ଦେଖିନେବ। In the primary classes, it is recommended that children should be taught in their mother tongue because. ତ ପ୍ରାଇମେରୀ କ୍ଲାସ୍ରେ ପିଲାଙ୍କୁ ନିଜର ମାତୃଭାଷାରେ ପଢ଼ାଇବାକୁ କୁହାଯାଏ କେଉଁଥିପାଇଁ? First option, it enables children to comprehend; second, it create a natural environment; third, children develop self confidence; fourth, it promote regional language. ତ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ପିଲାଙ୍କୁ ପ୍ରଦାନ କରିବା ବା ସେମାନେ ମାନେ ଭଲ ଫିଲ୍ କରିବେ ତାଙ୍କ ସରାଉଣ୍ଡିଂରେ, ଘରେ ଯାହା ମାନେ ସେମାନେ ଫେସ୍ କରୁଛନ୍ତି, ସ୍କୁଲରେ ମଧ୍ୟ ସେମାନେ ସେଇ ଜିନିଷକୁ ଫେସ୍ କରିବେ, ଏକ୍ୱେଣ୍ଟେଡ଼ ରହିବେ। ତ ସେଥିପାଇଁ ଏଟାକୁ ବ୍ୟବହାର କରାଯାଏ, ମଦର ଟଙ୍ଗଟାକୁ ବ୍ୟବହାର କରାଯାଏ। ତ it create a natural environment right answer ହେବ। Second option is right answer. Here is a list of task commonly included in a language classroom. ଏଠି କିଛି ଟାସ୍କ ତୁମକୁ ଦିଆଯାଇଛି, ଯେଉଁଟାକି ମାନେ ଲାଙ୍ଗୁଏଜ୍ କ୍ଲାସରୁମ୍ରେ ୟୁଜ୍ କରାଯାଏ। Which of these sees children as active learner? ତ କେଉଁ କ୍ଷେତ୍ରରେ ପିଲାଙ୍କୁ ଆକ୍ଟିଭ୍ ଲର୍ଣ୍ଣର ଭାବରେ ଟ୍ରିଟ୍ କରାଯାଉଛି ବା ଆକ୍ଟିଭ୍ ଲର୍ଣ୍ଣର ପିଲାମାନେ କେଉଁ କ୍ଷେତ୍ରରେ ଅଛନ୍ତି, ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି? ତ ଫାର୍ଷ୍ଟ ଅପସନ୍ ଦେଖ, children work in group to generate interpretation of a poem. ତ ୱାର୍କ ମାନେ ଗ୍ରୁପ୍ରେ ସେମାନେ କାମ କରୁଛନ୍ତି, ୱାର୍କ କରୁଛନ୍ତି ଆଉ ପଏମ୍କୁ ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ପରସ୍ପରର ଥିଙ୍କିଙ୍ଗକୁ ସେୟାର କରିକି ସେମାନେ ପଏମ୍କୁ ବୁଝୁଛନ୍ତି, ମାନେ ଗ୍ରୁପ୍ ୱାର୍କ ଚାଲିଛି। ତ ଗ୍ରୁପ୍ ୱାର୍କରେ ଏଇଟା ମଧ୍ୟ, ଏଇଟା ହିଁ ରାଇଟ୍ ଆନ୍ସର୍ ରହିଯିବ, କାହିଁକିନା ଆକ୍ଟିଭ୍ ପାର୍ଟିସିପେଣ୍ଟ ପିଲାମାନେ ଗ୍ରୁପ୍ ୱାର୍କରେ ହିଁ କରିଥାନ୍ତି। ତ ଫାର୍ଷ୍ଟ ଅପସନ୍ ରାଇଟ୍ ଆନ୍ସର୍, ବଟ୍ ଆର ଗୁଡ଼ା ଆମେ ଦେଖିନେବା। Children carefully memorize correct answer. ତ ମେମୋରି କଥା ଆସୁଛି ମାନେ ଏଇଟା ହେବ ନାହିଁ। ପିଲାମାନେ କିଛି ଘୋଷିକି ମନେ ରଖିବେ, ସେଠି ଆକ୍ଟିଭ୍ ପାର୍ଟିସିପେଣ୍ଟ ସେମାନେ ହେବେ ନାହିଁ। Children write answer to questions given at the end of a poem. ତ ଏଇଟା ତାଙ୍କୁ କ୍ୱେଶ୍ଚନ୍ ଦିଆଯାଉଛି, ପଏମ୍ ସରିଲା ପରେ ତାଙ୍କୁ କ୍ୱେଶ୍ଚନ୍ ଦିଆଯାଉଛି, ସେମାନେ କିଛି ଲେଖୁଛନ୍ତି। ଏଇଟା ମଧ୍ୟ ଆକ୍ଟିଭ୍ ପାର୍ଟିସିପେଣ୍ଟ ସେମାନେ ହେବେ ନାହିଁ। ଯଦିଓ ନିଜେ ସେମାନେ କ୍ୱେଶ୍ଚନ୍ ଆନ୍ସର୍ ଲେଖୁଛନ୍ତି, ତ ତୁମେମାନେ ଭାବୁଥିବ କି ଆକ୍ଟିଭଲି ସେମାନେ ଲେଖୁଛନ୍ତି, ତ ଆକ୍ଟିଭ୍ ପାର୍ଟିସିପେଣ୍ଟ ହେଉଛନ୍ତି। ତ ପାର୍ଟିସିପେଟ୍ କେଉଁଠି କଲେ? ଗ୍ରୁପ୍ ୱାର୍କରେ କ'ଣ ହେବ? ସେମାନେ ନିଜେ ପାର୍ଟିସିପେଟ୍ କରିବେ, ସେଠି ନିଜେ ସେମାନେ ପଏମ୍ର ମାନେ ବୁଝିବେ, ୱାର୍ଡ଼ିଂ ଗୁଡ଼ାକ ସେମାନେ ଡିସ୍କସନ୍ କରିକି ବୁଝିବେ, ଯଦି ନ ହେଉଛି ଟିଚରକୁ ପଚାରିବେ। ତ ସେଇଟାକୁ କୁହାଯାଏ ପାର୍ଟିସିପେସନ୍। ଲାଷ୍ଟ ଅପସନ୍ଟା ଦେଖ, children carefully note down answers from the blackboard. Teacher ଯାହା ଲେଖିଦେବେ, ପିଲାମାନେ ତାହା ଲେଖିଦେବେ, ସେଇଟା ହେବ ନାହିଁ। ତ ଆକ୍ଟିଭ୍ ରୋଲ୍ ପ୍ଲେ କରୁଛନ୍ତି ଯେତେବେଳେ ଗ୍ରୁପ୍ ୱାର୍କ ସେମାନେ କରୁଛନ୍ତି। First option is right answer. Before student start reading a story title Brave Bitto. ତ ଗୋଟେ ଷ୍ଟୋରି ରହିଛି ଯାହାର ନାଁ ହେଉଛି ବ୍ରେଭ୍ ବିଟୋ। ତ ସେଇ ଷ୍ଟୋରିଟାକୁ ପଢ଼ିବା ପୂର୍ବରୁ ଟିଚର ବ୍ରେଭେରୀ ଉପରେ କିଛି ଡିସ୍କସନ୍ କଲେ। ତ ସେ ଯେଉଁ ବ୍ରେଭେରୀ ଉପରେ ସେ ଡିସ୍କସନ୍ କଲେ, ସେ କ'ଣ ପାଇଁ ସେଟା କଲେ ବା କେଉଁ ଜିନିଷଟା ଜାଣିବା ପାଇଁ ସେ ଡିସ୍କସନ୍ଟା କଲେ? ବୁଝିହେଲା? ଏଇଟା ଷ୍ଟୋରି ଟେଲିଂ ମେଥଡ଼ରେ ଟିଚର ପଢ଼ାଉଛନ୍ତି। ଷ୍ଟୋରି ଟେଲିଂ ମେଥଡ଼ରେ କ'ଣ ହୁଏ? ପିଲାମାନେ ଷ୍ଟୋରିଟାକୁ ପଢ଼ନ୍ତି, ତାପରେ ଟିଚର ତାଙ୍କୁ ବୁଝେଇ ଦିଅନ୍ତି। ତ ପିଲାମାନେ ଗପଟାକୁ ପଢ଼ିବା ପୂର୍ବରୁ, ବ୍ରେଭ୍ ବିଟୋ ଗପର ନାଁ, ତ ସେ ଗପଟାକୁ ପଢ଼ିବା ପୂର୍ବରୁ ଟିଚର ବ୍ରେଭେରୀ ଉପରେ କିଛି ଡିସ୍କସନ୍ କଲେ। ତ ସେ କେଉଁଥିପାଇଁ ସେଟା କଲେ? First option, activate the previous knowledge of student. Second, activate the intellectual stance of students. Third, activate enthusiasm in students. Fourth, activate the efferent stance in students. ତ କୌଣସି ଗୋଟେ ଟପିକ୍ ଆରମ୍ଭ କରିବା ପୂର୍ବରୁ କ୍ଲାସ୍ରେ ଯେଉଁ ଜିନିଷଟା କରାଯାଏ, ଯେଉଁ ଡିସ୍କସନ୍ କରାଯାଏ, ଯେଉଁ କ୍ୱେଶ୍ଚନ୍ ପଚରାଯାଏ, ତ ସେଇଟା କେଉଁଥିପାଇଁ କରାଯାଏ? ପିଲାର ପ୍ରିଭିୟସ୍ ନଲେଜ୍ କ'ଣ ଅଛି, ତ ସେଇଟା ଜାଣିବା ପାଇଁ ଆଉ ସେଇଟାକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ। ତ first option is right answer, activate the previous knowledge of students. Learning to speak in a second language does not involve: first option, its pronunciation; second, culturally bound speaking events; third, theoretical knowledge of a language; fourth, second language grammatical knowledge. ତ କେଉଁଟା ଇନଭଲ୍ଭ ହେଉନାହିଁ ସେକେଣ୍ଡ ଲାଙ୍ଗୁଏଜ୍ କହିବାରେ? ତ ରହିବ କଲଚରାଲି ବାଉଣ୍ଡ ସ୍ପିକିଂ ଇଭେଣ୍ଟ। ତ ଏଇଟା କୌଣସି ନେସେସିଟି ନାହିଁ। ଜଣେ ଯଦି କିଛି ସେକେଣ୍ଡ ଲାଙ୍ଗୁଏଜ୍, ଯେମିତି ଆମେ ଇଂଲିଶ କହିବାକୁ ଚାହୁଁଛୁ, ତ କଲଚରାଲି ବାଉଣ୍ଡ ସ୍ପିକିଂ ଇଭେଣ୍ଟ କୌଣସି ହେବା ଜରୁରୀ ନାହିଁ। ତ ସେକେଣ୍ଡ ଅପସନ୍ ଆମର ରାଇଟ୍ ଆନ୍ସର୍, ଯେହେତୁ ନଟ୍ ଦେଇଛି। If a student is making pronunciation error, the best way to help him or her is to. ତ ଯଦି ଜଣେ ପିଲା ପ୍ରୋନାଉନ୍ସିଏସନ୍ ଠିକ୍ରେ କହିପାରୁନାହିଁ, ତ ତାକୁ ଆମେ କେମିତି ହେଲ୍ପ କରିବା? ବେଷ୍ଟ we କ'ଣ ହେବା ଜରୁରୀ? First option, provide him or her with correct pronunciation without any humiliation. Second, call his or her parent and complain. Third, scold him. ଏଟା ତ ହେବ ନାହିଁ। ପ୍ୟାରେଣ୍ଟକୁ ବି ଡାକିବା ନାହିଁ, ଗାଳି କରିବା ନାହିଁ, ଏଟା ମଧ୍ୟ ହେବ ନାହିଁ। ଫୁଲଟା କାହିଁକି ପଢ଼ିବା? ତ ତାପରେ ଦେଖ, mock at him or her in class for incorrect pronunciation. ତ ତାକୁ ଆମେ କ୍ରିଟିସାଇଜ୍ କରିବା କ୍ଲାସ୍ରେ କିମ୍ବା ତାକୁ କୌଣସି ଛିଡ଼ା କରେଇକି ମାନେ କିଛି ପଚାରିବା, ଏଇ ଟାଇପ୍ର ଜିନିଷଟା ହେଇପାରିବ। ତ ଏଇଟା ମଧ୍ୟ ହେବ ନାହିଁ। ତ ଆମର ରାଇଟ୍ ଆନ୍ସର୍ କ'ଣ ରହିବ? Provide him or her with correct pronunciation without any humiliation. ଯଦି କହିପାରୁନାହିଁ, ତାକୁ ଆମେ ଠିକ୍ଟା କହିଦେବା। କୌଣସି ତାକୁ ହେଜିଟେଟ୍ ସେ ଫିଲ୍ କରିବା କିଛି ଜରୁରୀ ନୁହେଁ। ତାକୁ ଆମେ ବାରମ୍ବାର ସେ ଜିନିଷକୁ ମାନେ ଫ୍ରି ଫିଲ୍ କରାଇବା। First option is right answer. Children's oral language development forms an important foundation for learning literacy. Which of the following classroom practices enable oral language development? ତ କେଉଁ ପ୍ରକାର କ୍ଲାସରୁମ୍ରେ ପିଲାର ଓରାଲ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ ବା ପିଲା ଭଲ ଭାବରେ କହିପାରେ, ମାନେ ଇଂଲିଶ ଲାଙ୍ଗୁଏଜକୁ ବା କୌଣସି ପ୍ରକାର ଲାଙ୍ଗୁଏଜ୍, କ୍ଲାସରୁମ୍ରେ କେଉଁଟା କେଉଁ ଆକ୍ଟିଭିଟିଜଟା ଆମେ କଲେ ତାର ଓରାଲ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ? First option, memorizing and reciting poems individually or in a chorus. ତ ବାରମ୍ବାର ପଏମ୍କୁ ଆମେ ତାକୁ ଗା କରେଇବା କିମ୍ବା ମାନେ ଠିକ୍ ମାନେ ଉଚ୍ଚାରଣ କରିକି, ଠିକ୍ ଗେସ୍ଚର ପଶ୍ଚର ଦେଇକି ପଏମ୍କୁ ଆମେ ବାରମ୍ବାର ରିସାଇଟ୍ କରିବା ପାଇଁ କହିବା, ସେଟା ନାହିଁ। ବା ମେମୋରି ମାନେ ଏଠି କ'ଣ ଘୋଷିବା କଥା ଆସିଯାଉଛି, ମେମୋରାଇଜେସନ୍, ତ ସେ କଥାଟି ହେବ ନାହିଁ। Chorus reading of a story in the text book along with the teacher. ତ ଟିଚରଙ୍କ ସହିତ ସେ ଷ୍ଟୋରିକୁ ବାରମ୍ବାର ପଢ଼ିବ। ଥାର୍ଡ଼ ଦେଖ, practicing the words in a chorus. ତ ୱାର୍ଡ଼କୁ ପ୍ରାକ୍ଟିସ୍ କରିବ। Fourth, participating in role play on favourite stories. ତାର ଫେଭରାଇଟ୍ ଷ୍ଟୋରିରେ ସେ ଯଦି ରୋଲ୍ ପ୍ଲେ କରୁଛି, ତେବେ ତାର ଓରାଲ୍ ଡେଭଲପମେଣ୍ଟଟା ହେଇପାରିବ। ନିଜେ ସେ କହିବ, ନିଜେ ଇଣ୍ଟରେଷ୍ଟେଡ଼ ରହିବ, କାହିଁକିନା ଫେଭରାଇଟ୍ ଷ୍ଟୋରିରେ ସେ ରୋଲ୍ ପ୍ଲେ କରୁଛି, କୌଣସି ଗୋଟେ ରୋଲ୍ରେ ସିଏ ଆକ୍ଟ କରୁଛି, ତ ସେଥିରେ ତାର ପାର୍ଟିସିପେସନ୍ ଅଧିକ ହେବ। ସେ ଜାଣିପାରିବ ନାହିଁ କି ସେ ଗୋଟେ କିଛି ଶିଖୁଛି, ଅଟୋମେଟିକାଲି ସେଟା ସିଏ ଶିଖି ଯାଇଥିବ, ତାର ଓରାଲ୍ ଡେଭଲପମେଣ୍ଟ ହେଇଯାଇଥିବ। ତ fourth option is right answer. The purpose of continuous comprehensive evaluation or CCE in language is.
ତ CCEର ମାନେ ଉଦ୍ଦେଶ୍ୟ କ'ଣ ଲାଙ୍ଗୁଏଜ୍ କ୍ଲାସରୁମ୍ରେ ବା ଲାଙ୍ଗୁଏଜ୍ ପଢ଼େଇବାରେ? ତ first option, to assess their learning gaps. Second, to give regular test, that is weekly test. Third, to assess the level of competencies achieved by the children. Fourth, to assess the students' understanding of the textbook. ତ ରାଇଟ୍ ଆନ୍ସର୍ ଏଠି ତୁମେ ଜାଣିପାରୁଥିବ, to assess the level of competencies achieved by the children. 3 number option ଆମର ରାଇଟ୍ ଆନ୍ସର୍ ରହିବ, ଆପ୍ରୋପ୍ରିଏଟ୍ ଆନ୍ସର୍ ରହିବ। ତ ଏଠି ଲାଙ୍ଗୁଏଜଟା ଖାଲି ତୁମକୁ ଏଡ୍ କରିଦେଇଛି, ଅଦରୱାଇଜ୍ CCର ଅବଜେକ୍ଟିଭ୍ ସବୁ ସବଜେକ୍ଟ ପାଇଁ ସେମ୍ ରହିବ। Which one of the following is a correct statement about a textbook? ତ ଗୋଟେ ଟେକ୍ସଟ ବୁକ୍ ଅନୁସାରେ କେଉଁଟା ଠିକ୍ ଟେକ୍ସଟ ବୁକ୍ ପାଇଁ? First option, a textbook is a final thing for the teacher. Second, it helps to achieve the objective laid down in the curriculum. Third, the textbook are the main only source to read. Fourth, it is the planning of educational activities for the session. ତ ତୁମର ରାଇଟ୍ ଆନ୍ସର୍ ରହିବ, it helps to achieve the objective laid down in the curriculum. ତ ଅବଜେକ୍ଟିଭକୁ ହାସଲ କରିବା ପାଇଁ ଟେକ୍ସଟ ବୁକ୍ଟା ନିହାତି ଭାବରେ ଜରୁରୀ। ତ ବହିରେ ଯାହା ରହିଛି, ଯେଉଁ ସବଜେକ୍ଟ ରହିଛି, ସେ ଅନୁସାରେ ଆମେ ଉଦ୍ଦେଶ୍ୟ ସେଟ୍ କରିଥାଉ। ଏମିତି ନୁହେଁ କି ନାଇନ୍ଥ କ୍ଲାସ୍ରେ ରହିଛି ପୋଷଣ, ଆମେ ସେଟ୍ କରିଦେବା ମାନେ ଶୋଷଣ କଥା ଦେଇକି ସେଠି ସେଟ୍ କରିଦେବା, ସେମିତି ତ ନୁହେଁ। ବହିରେ ଯାହା ଦେଇଛି ସେ ଅନୁସାରେ ଆମେ ଅବଜେକ୍ଟିଭ ସେଟ୍ କରିଥାଉ। ପିଲାଙ୍କୁ ଆମେ ସେ ବହିକୁ ଫଲୋ କରିକି, ବହି ସାହାଯ୍ୟରେ ହିଁ ଆମେ ସିନା ଡାଇରେକ୍ଟ ବହିଟାକୁ ରିଡ୍ ନ କରିପାରିବା, କିନ୍ତୁ ବହିରେ ହିଁ ଅବଜେକ୍ଟିଭଟାକୁ ଆମେ କଲେକ୍ଟ କରିଥାଉ, ତାପରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ପିଲାଙ୍କୁ ପଢ଼ାଇଥାଉ। ତ ଅବଜେକ୍ଟିଭ ହାସଲ କରିବା ପାଇଁ ଟେକ୍ସଟ ବୁକ୍ଟା ନିହାତି ଭାବରେ ଜରୁରୀ। Second option is right answer. In the context of theory of multiple intelligence, which one of the following intelligence is related to language? First option, fluency accuracy intelligence. Second, linguistic verbal intelligence. Third, vocabulary grammar intelligence. Fourth, visual spatial intelligence. ତ କ୍ୱେଶ୍ଚନ୍ ତୁମର କ'ଣ ପଚାରିଛି? ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ। ତ ଏଇ ଥିଓରିଟାକୁ ପଢ଼ିଥିବ ବୋଧେ, ପେଡ଼ାଗୋଜିରେ ରହିଛି, ତ ପଢ଼ି ନେବ। ଯଦି ଦେଖିନାଅ, ଭିଡ଼ିଓ ଅଛି, ଦେଖିନେବ। ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଯେଉଁ ରହିଛି, ସେଇ ଅନୁସାରେ କେଉଁଟା ଲାଙ୍ଗୁଏଜ୍ ଇଣ୍ଟେଲିଜେନ୍ସକୁ ରିଲେଟ୍ କରୁଛି ବା ଲାଙ୍ଗୁଏଜ୍ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ସେଥିରେ କେଉଁ ପ୍ରକାର ଇଣ୍ଟେଲିଜେନ୍ସଟା ଡେଭଲପ୍ ହେଇଥାଏ, ତୁମେ ଏମିତି ବି ବୁଝିପାରିବ। ତ ତୁମର ରାଇଟ୍ ଆନ୍ସର୍ ଏଠି କ'ଣ ରହିବ? Fluency accuracy intelligence, linguistic verbal intelligence, vocabulary grammar intelligence, visual spatial intelligence. ତ ଲାଙ୍ଗୁଏଜ୍ ଅନୁସାରେ ତୁମେ ନିଜେ କୁହ କେଉଁଟା ରହିବ। ତ ତୁମର ସେକେଣ୍ଡ ଅପସନ୍ ରାଇଟ୍ ଆନ୍ସର୍ ରହିବ, ଲିଙ୍ଗୁଇଷ୍ଟିକ୍ ଭାର୍ବାଲ ଇଣ୍ଟେଲିଜେନ୍ସ। ବୁଝିହେଲା? Linguistic verbal intelligence. Burnishing mother tongue in the classroom is the characteristics feature of dash method. First option, bilingual. Second, grammar translation. Third, natural. Fourth, direct. ତ ଆମର right answer is direct method. Burnishing mother tongue in the classroom is the characteristics feature of direct method. ପିଲାମାନେ ଯାହା ଶିଖିଥାନ୍ତି, ଡାଇରେକ୍ଟଲି ଆମେ ସେଇଟା ହିଁ ଆପ୍ଲାଏ କରିଦେଲୁ କ୍ଲାସରୁମ୍ରେ। ମଦର ଟଙ୍ଗ ସେମାନେ ସାନବେଳୁ ଶିଖୁଥାନ୍ତି, ତ ସେଇଟା ଡାଇରେକ୍ଟ ମେଥଡ଼ ହେବ। ତ ଆମେ ଆଜି କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲୁ। ତୁମର ରିକ୍ୱେଷ୍ଟ ଥିଲା ଇଂଲିଶ ପେଡ଼ାଗୋଜି ଉପରେ। ଆହୁରି ଅନେକ ତ ରହିଛି କ୍ୱେଶ୍ଚନ୍ ଆନ୍ସର୍, ବଟ୍ ଏତିକି ତୁମ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, ଏତିକି ବି ଦେଖିନେବ। ଆଉ ଯଦି ସୁବିଧା ହୁଏ, ଇଂଲିଶ ପେଡ଼ାଗୋଜି ମୁଁ ମାନେ କ୍ୱେଶ୍ଚନ୍ ଆନ୍ସର୍ କଲେକ୍ଟ କରିକି ତୁମକୁ ପ୍ରୋଭାଇଡ଼ କରିବି। ବାକି ଯେଉଁ ପେଡ଼ାଗୋଜି ଭିଡ଼ିଓ ଅଛି, ତାକୁ ମଧ୍ୟ ତୁମେ ଦେଖିନିଅ। ତୁମର ଯଦି କନସେପ୍ଟଟା କ୍ଲିୟର ରହୁଛି, ତେବେ ସେ ଇଂଲିଶ ହଉ, EVS ହଉ କିମ୍ବା ଯେକୌଣସି ସବଜେକ୍ଟ ରହୁ, ସେଥିରେ ପେଡ଼ାଗୋଜି ତୁମେ 50%ରୁ 70% ତୁମେ କରିପାରିବ। ବାକି ଟିକେ ଟିକେ ଅଲଗା ରହିଥାଏ ସବଜେକ୍ଟ ୱାଇଜ୍। ତ ଭଲ ଭାବରେ ଦେଖିବ ଭିଡ଼ିଓକୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। ଅଦରୱାଇଜ୍ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। Thank you.